ଦୁନିଆ ଆନୁକୂଲ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାରରେ ଯୁଦ୍ଧ ନୁହେଁ ଶାନ୍ତି ପାଇଁ ପ୍ରାର୍ଥନା ସଭା। ସାରା ବିଶ୍ୱରେ କରୋନାର ବିଭୀଷିକାରୁ ଜନସାଧାରଣ ମୁକୁଳି ନଥିବା ବେଳେ ବର୍ତ୍ତମାନ ଯେଉଁଭଳି ଭୟଙ୍କର ଯୁଦ୍ଧ ଚାଲିଛି ଓ ସେଠାରେ ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ଯୁବକ ଯୁବତୀ ଫସି ରହିଥିବା ବେଳେ ଆମ ଓଡ଼ିଶାର ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ମଧ୍ୟ ଫସି ରହିଛନ୍ତି। ଏହି ଯୁଦ୍ଧକୁ ବନ୍ଦ କରିବା ଓ କରୋନା ଭଳି ରୋଗରୁ ସାରା ବିଶ୍ୱକୁ ରକ୍ଷା କରିବା ନିମନ୍ତେ ଆଜି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ମ୍ୟୁଜିକ୍ ଫିଲ୍ମ ଦୁନିଆ ଆନୁକୂଲ୍ୟରେ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଶ୍ରୀଧର ଜେନା, ଜିତେନ୍ଦ୍ର ସାହୁ, ଗୀତିକାର ଇତିଶ୍ରୀ ମହାନ୍ତି, ସନ୍ତୋଷ ସାହୁ, ନଟବର ପ୍ରଧାନ, ଅଭିନେତା ପ୍ୟାରୀମୋହନ ଦାସ, ବୁବୁନ ମିଶ୍ର, ମାମାଲି ମିଶ୍ର, ପ୍ରମୋଦ ଜେନା, ନୃତ୍ୟ ନିର୍ଦ୍ଦେଶକ ସନ୍ତୋଷ ବାରିକ ଓ ଏସ୍ ପିଣ୍ଟୁ, ଲେଖକ ଓ ନିର୍ଦ୍ଦେଶକ ଜନାର୍ଦ୍ଦନ ଭୂୟାଁ ଉପସ୍ଥିତ ଥିଲେ।
ୟୁକ୍ରେନ ଆଉ ରୁଷର ଯେଉଁ ଯୁଦ୍ଧ ଚାଲିଛି, ସେଇ ବିଷୟରେ କିଛି କହିବାକୁ ମାନେ ଚାହୁଁଛି। ଆଉ ଯୁଦ୍ଧ କରିକିରି କିଛି ଲାଭ ମିଳେ ନା। ଆମର ଏ ଭାରତବର୍ଷକୁ ଗାନ୍ଧୀ ଯେତେବେଳେ ସ୍ୱାଧୀନତା ଆଣିଥିଲେ, ବ୍ରିଟିଶ କେମିତି ଶାସନ କରିଚାଲିଥିଲା। ଯେତେବେଳେ ଗାନ୍ଧୀ ଶାସନ କରିଲେ, ଆମ ଦେଶକୁ ଯେତେବେଳେ ସ୍ୱାଧୀନତା ଆଣିଲେ, କେମିତି ଆଣିଲେ? ଅହିଂସା ହେଉଛି ପରମ ଧର୍ମ। ଅହିଂସା, ଶାନ୍ତି, ମୈତ୍ରୀ ବଳରେ ଗାନ୍ଧୀ ମଧ୍ୟ ଏତେ ବଡ଼ ଦେଶକୁ ଏକୁଟିଆ ଭାବରେ ଲଢ଼େଇ କରି, ଶାନ୍ତି ମୈତ୍ରୀରେ ଲଢ଼େଇ କରିକିରି ଦେଶକୁ ସ୍ୱାଧୀନତା ହେଉଛି ଆଣିଥିଲେ। ସେଇଭଳି ଦୁଇ ଦେଶ ଭିତରେ ଯଦି ଯୁଦ୍ଧ ହୁଏ, ତାହେଲେ ତୃତୀୟ ଦେଶ ହେଉଛି ଲାଭବାନ ହେଉଛି ହୁଏ। ତେଣୁ ଯୁଦ୍ଧ କରି କିଛି ଲାଭ ହେଉଛି ମିଳେ ନା। ଯଦି ଆମେ ଶାନ୍ତି ମୈତ୍ରୀର ବସି ବୈଠକ ଡକେଇ ବୁଝାମଣାର ସହିତ କେଉଁଠି ଅସୁବିଧା କ'ଣ ହେଇଛି, ଯଦି ଆମେ ସେଗୁଡ଼ିକ ସବୁ ନିଜେ ବୁଝିପାରିବା, ତାହେଲେ ହେଉଛି ଏ ଯୁଦ୍ଧର ସମସ୍ୟା ଆଉ ରହିବ ନାହିଁ। ଭାରତବର୍ଷ ହେଉଛି ଗୋଟେ ଧର୍ମ ନିରପେକ୍ଷ ଦେଶ। ସେ ବିନା ଦୋଷରେ କାହା ସାଙ୍ଗେ ଲଢ଼େଇ କରିବାକୁ ହେଉଛି ଚାହେଁ ନା। ଆମକୁ ଗାନ୍ଧୀ ଯେଉଁ ଶିକ୍ଷା ଦେଇକି ଯାଇଛନ୍ତି, ଅହିଂସା ହେଉଛି ପରମ ଧର୍ମ। ଏତେ ବଡ଼ ଭାରତବର୍ଷ ଆଜି ସେ ଅହିଂସା ଲଢ଼େଇରେ ସ୍ୱାଧୀନତା ହେଉଛି ପ୍ରାପ୍ତ ହେଇଛି। ତେଣୁ ଏ ଯୁଦ୍ଧ କରି କିଛି ଲାଭ ନାହିଁ, କେତେ ଧନ ଜୀବନ ନଷ୍ଟ ହେଇଯିବ। ତେଣୁ ମୋର ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଜଗନ୍ନାଥ ଶ୍ରୀମନ୍ଦିର ଆଗରେ ଠିଆ ହୋଇକିରି, ଆଉ ସେମାନେ ଏ ଯୁଦ୍ଧ ଶୀଘ୍ର ବନ୍ଦ କରନ୍ତୁ। ଏ ଯୁଦ୍ଧରେ କିଛି ଲାଭ ମିଳିବନି। ଯୁଦ୍ଧ ଯଦି ବନ୍ଦ ହେବ, ତାହେଲେ ସମସ୍ତେ ଶାନ୍ତିରେ।
ମୋ ନାଁ ଜନାର୍ଦ୍ଦନ ଭୂୟାଁ। ଆଜି ଆମେ ମ୍ୟୁଜିକ୍ ଫିଲ୍ମ ଦୁନିଆ ଚ୍ୟାନେଲ୍ ତରଫରୁ ଏଠି ଏକଜୁଟ ହେଇଛୁ। ଆମର ଲକ୍ଷ୍ୟ ହେଉଛି ୟୁକ୍ରେନ୍ ଏବଂ ରୁଷିଆର ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ କେମିତି ବନ୍ଦ ହେବ, ସେଥିପାଇଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଆମର ଅନୁରୋଧ ରହିଲା, ଯିଏ ଯେଉଁ ଧର୍ମର ହେଇଥାନ୍ତୁ, ଯେଉଁ ପରିବେଶରେ ହେଇଥାନ୍ତୁ ନା କାହିଁକି, ଯାହାଙ୍କର ଯେଉଁ ଦେବାଦେବୀ ପ୍ରତି ଭକ୍ତି ବା ବିଶ୍ୱାସ ଅଛି, ସେମାନେ ସେଇ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଏ ଯୁଦ୍ଧ ବନ୍ଦ ହେଇଯାଉ। ଏଇ ଯୁଦ୍ଧ ଦ୍ୱାରା ବହୁତ କିଛି ସାରା ପୃଥିବୀର ସମସ୍ତଙ୍କର କ୍ଷତି ହେବ। ଯେଉଁଠିକି ଆମର ଓଡ଼ିଶାର ବହୁତ ପିଲା ସେଠି ଯାଇକି ରହିଯାଇଛନ୍ତି ୟୁକ୍ରେନରେ, ଯେଉଁମାନେ ଫେରି ପାରିନାହାନ୍ତି। ଭାରତର ମଧ୍ୟ ବହୁତ ପିଲା ଅଛନ୍ତି। ଆଉ ସେଇଠୁ ମଧ୍ୟ ଜଣେ ପିଲା କାଲି ବିପିନ ଶେଖର ସ୍ପା, ଯେଉଁ 21 ବର୍ଷର ମେଡ଼ିକାଲ ଛାତ୍ର, ସେ ମଧ୍ୟ କାଲି ବମିଂରେ ସେଠି ମୃତ୍ୟୁବରଣ କରିଛନ୍ତି। ଯେଉଁ ବିପଦ ମାଡ଼ି ଆସୁଛି, ଯଦି ପୃଥିବୀ ସାରା ଏଇ ଯୁଦ୍ଧଟା ସାରା ପୃଥିବୀର କ୍ଷତିର କାରଣ ହେବ। ତେଣୁ ମୋ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ ଯେ ଇଏ କେମିତି ଯୁଦ୍ଧ ନ ହେବ, କେମିତି ଏସବୁରୁ ଆମେ ବିରତି ପାଇବା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ ଯେ ଏଇ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ କେମିତି ବନ୍ଦ ହେଉ, ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ। ଯେତେବେଳେ ଆମେ ଦେଖୁଛେ ଯେ ବିପଦ ଆମର ଯେଉଁ ତିନୋଟି ଯୁଗ ଚାଲିଯାଇଛି, ସତ୍ୟ ଯୁଗ ଯଦି କହିବା, ତ୍ରେତୟା ଯଦି କହିବା, ଦ୍ୱାପର ଯଦି କହିବା, ଯୁଗ ଯିବାବେଳେ ହେଇଛି, ସେ ପରିବର୍ତ୍ତନ ହେଇଛି। କିନ୍ତୁ ଏଇ ଯେଉଁ କଳିଯୁଗ ପାଇଁ ଯେଉଁ ଭଳିଆ ରହିଯାଇଛି, ସେଠି ଈଶ୍ୱର ମଧ୍ୟ କହିଛନ୍ତି ଯେ ମୋ ଦ୍ୱାରା ଯେତିକି ନ ହେବ, ତୁମେ ତୁମ ନିଜ ଦ୍ୱାରା ସେତିକି କ୍ଷତିରେ କାରଣ ହେବ। ମୁଁ ହୁଏତ ଗୋଟେ ଫନିଟେ ଯେକୌଣସି ଧର ଦୁର୍ବିପାକ ହେଉଛି, ସେ ସୁନାମି ହେଉ କି ସେ ଭୂମିକମ୍ପ ହେଉ କି ସେ ଲଘୁଚାପ ଜନିତ ହେଉ, ତାଠୁ ଭୟଙ୍କର ହେଇପଡ଼ିବ ତୁମ ନିଜ ଭିତରେ ଯେଉଁ ଅଶାନ୍ତି, ଯେଉଁ ଝଗଡ଼ା, ଯେଉଁ ଦୀର୍ଘ ମନୋବୃତ୍ତି, ଯେଉଁ ଅହଙ୍କାର। ଏଇ ଅହଙ୍କାର ଦିନେ ପୃଥିବୀବାସୀକୁ ଲୋକମାନଙ୍କର ଶେଷର କାରଣ ହେବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେମାନେ ଯେହେତୁ ସଚେତନ ମଣିଷ, ଆମେ ମଣିଷ ହିସାବରେ ଜନ୍ମ ହେଇଛୁ, ତେଣୁ ଆମମାନଙ୍କର ଚିନ୍ତାଧାରା ମଧ୍ୟ ଉନ୍ନତ ରହିବା ଦରକାର। ଆମେମାନେ ଚାହିଁବୁ ଯେ ଏଇ ଯେଉଁ ୟୁକ୍ରେନ୍ ଏବଂ ୟାର ଯେଉଁ ରୁଷିଆର ଯୁଦ୍ଧ କେମିତି ବନ୍ଦ ହେବ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମ୍ୟୁଜିକ୍ ଫିଲ୍ମ ଦୁନିଆ ଚ୍ୟାନେଲ୍ ତରଫରୁ ମୁଁ ନିର୍ଦ୍ଦେଶକ ଜନାର୍ଦ୍ଦନ ଭୂୟାଁ ପ୍ରାର୍ଥନା କରୁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ ଏଇ ଯୁଦ୍ଧ ଶୀଘ୍ର ବନ୍ଦ ହେଇଯାଉ।
ନୃତ୍ୟଶିଳ୍ପୀ ଆଉ ନିର୍ଦ୍ଦେଶକ ମଧ୍ୟ। ଆଉ ଆଜି ଦେଶରେ, ଆଜି ବିଶ୍ୱରେ ଯେଉଁଭଳିଆ ଚାଲିଛି, ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧ ଯେଉଁ ଚାଲିଛି, ତା ଦେହରେ ଆମର ଭାରତୀୟ ବହୁତ ବହୁତ ପିଲା, ଆମର ଛାତ୍ରଛାତ୍ରୀମାନେ ବହୁତ ସେଠି ମେଡ଼ିକାଲ ଶିକ୍ଷାଦାନ କରୁଛନ୍ତି। ଆଉ ବହୁତ ମାନେ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, ଯେ କି ରୁଷିଆ ଆକ୍ରମଣ କରି ଚାଲିଛି, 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 ତା'ର ପ୍ରଭାବଶାଳୀ ଦେଖାଇ ଚାଲିଛି। ଆଉ ମୁଁ ବିଶ୍ୱବାସୀକୁ ଅନୁରୋଧ କରୁଛି, ଆମ ଯେତେ ସବୁ ଦେଶ ଅଛି, ଆମେ ସେମାନଙ୍କୁ ସମସ୍ତେ ଏକାଠି କରି ଆମର ଶାନ୍ତି ବୈଠକ ସ୍ଥାପନା ହେଉ। ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ ବିଶ୍ୱକୁ ସେ ସୃଷ୍ଟି କରିଛନ୍ତି, ଆମର କିଛି ଅଧିକାର ନାହିଁ ବିଶ୍ୱରେ ଆମେ ଏଇସବୁ କରିବା, ବମିଂ କରିବା, ଆମେ ଦେଶକୁ ଲୁଟିବା ଆଉ ଦେଶକୁ ଅକ୍ତିଆର କରିବା ଆମର ଅଧିକାର ନାହିଁ। ତେଣୁକରି ମୁଁ ଜଗନ୍ନାଥଙ୍କ ପାଖରେ ଆଉ ଥରେ ମାନେ ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ଯୁଦ୍ଧ ତୁରନ୍ତ ବନ୍ଦ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।